ଆପଣ ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟ ତରଫରୁ ଯେଉଁଭଳି ଭାବରେ କୁଶଦାହ ପୁତଳିକା ଜଳା ହେଲା, ସେ ଅମରେଶର କର୍ପୋରେଟର ଅମରେଶ ଜେନାଙ୍କର ହଉ କି ରାହୁଲ ଗାନ୍ଧୀଙ୍କର ହଉ, ଆଜ୍ଞା ଏ ବଢ଼ିଆ ପ୍ରଶ୍ନଟି ଆପଣ ପଚାରିଛନ୍ତି। ଯେଉଁଭଳି ଭାବରେ 14 ମାସର ସରକାରକୁ ଏମାନେ ହୀନ ରାଜନୀତି, ଘୃଣ୍ୟ ରାଜନୀତି କରିକି 1500 କୋଟି ଟଙ୍କା ଆଜ୍ଞା ସାଧାରଣ ଜନତାଙ୍କ ଟିକସ ଲସ୍ କରେଇଦେଲେ, ଯେଉଁଭଳି ଭାବେ ବନ୍ଦ କଲେ ତାଙ୍କ ଦଳର ଯେଉଁଭଳି ଭାବେ ଲେଖାଶ୍ରୀ ଯିଏ ବିଜେପିରେ ଥିଲେ, ଯେତେବେଳେ ସିଏ କେବଳ ତାଙ୍କ ରାଜନୈତିକ ଚେହେରାକୁ ଚମକେଇବାକୁ ଚାହାନ୍ତି, ଯେଉଁ ପରିପ୍ରେକ୍ଷୀରେ କି ସେ ବିଜେପିରେ ଥିଲାବେଳେ କହିଥିଲେ ଓଡ଼ିଆ ମା ମାନେ ବେଶ୍ୟାବୃତ୍ତି କରିବାକୁ ଗୁଜରାଟ ଯାଆନ୍ତି, ଦେହଜୀବୀ କରିବାକୁ, ଦେହ ବେପାର କରିବାକୁ ଗୁଜରାଟ ଯାଆନ୍ତି, ଆଉ ସେ ମାନେ ସେ ପୁଣି ଏ ବିଜୁ ଜନତା ଦଳକୁ ଆସିଲେ। ସୌମ୍ୟାଶ୍ରୀ ଆମ ପାଇଁ ଗୋଟେ ସମ୍ବୋଧନର ପ୍ରଶ୍ନ ଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ 14 ତାରିଖ ଇନସିଡେଣ୍ଟ ଘଟିଲା, 18 ତାରିଖରେ ତାଙ୍କର ମୃତ୍ୟୁ ହେଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲେ, ସାଙ୍ଗେ ସାଙ୍ଗେ ଆସିକି ଏମ୍ସକୁ ଯାଇଛନ୍ତି, ତାଙ୍କୁ କିଭଳି ହାଇଲି ଟ୍ରିଟମେଣ୍ଟ କରିଯିବ, ତାଙ୍କ ଜୀବନ ରକ୍ଷା କରାଯାଇପାରିବ ସେଇ ପ୍ରତି ସମ୍ବେଦନଶୀଳ ଥିଲେ। ଯେତେବେଳେ ସମସ୍ତ ବିଧାୟକ, ରାଷ୍ଟ୍ରପତି ସ୍ୱୟଂ ସେଠି ବି ପହଞ୍ଚିଥିଲେ, ମାତ୍ର ଆଙ୍କ ରାଜନୀତି ବନ୍ଦ ହେଉନଥିଲା। ଶେଷରେ ତାଙ୍କ ବାପା ମା କହିଲେ ମୋ ଝିଅର ମୃତ୍ୟୁକୁ ନେଇକି କୌଣସି ପ୍ରକାର ରାଜନୀତିକରଣ କରାଯାଉ। ଏଫଆଇଆର୍ ଲଜ୍ ହେଲା, ପ୍ରିନ୍ସିପାଲ HOD arrest ହେଲେ, ବନ୍ଦ ହେଲେ। ସାଙ୍ଗେ ସାଙ୍ଗେ ଦେଖିବେ ଯେଉଁ କେସ୍ ଦେଖନ୍ତୁ, ଅଭିଯୁକ୍ତ ସେ ଆପଣ ଦେଖିବେ ମାଲକାନଗିରି ହଉ, ଆମର ଯାଜପୁର ରୋଡ଼ ହଉ, ବାଲେଶ୍ୱର ହଉ, ଜଳେଶ୍ୱର ହଉ, ସବୁଠି ଆରେଷ୍ଟ ହେଇଛନ୍ତି ଏମାନେ। ତାଙ୍କ ସମୟରେ 24 ବର୍ଷର ସରକାର ନବୀନ ବାବୁ ଥାନାରେ ଏଫଆଇଆର୍ ରଖୁନଥିଲେ। ଯେଉଁଭଳି ଭାବେ ନାରୀ, ପୁରୁଷ, କୃଷକ, ଯୁବକଙ୍କର ହତ୍ୟା ହେଉଥିଲା ଦିନ ଦ୍ୱିପହରେ, ଏମାନେ ଯେଉଁ ଅପରାଧର ମହାପାପର ମଞ୍ଜି ବୁଣିଥିଲେ ତାହା ମହା ଅପରାଧର ଦ୍ରୁମ ହେଇକି ଛିଡ଼ା ହେଇଛି। ବର୍ତ୍ତମାନ 14 ମାସର ସରକାର ସମ୍ବେଦନଶୀଳ ଅଛି, ସମସ୍ତଙ୍କୁ ଆରେଷ୍ଟ କରୁଛନ୍ତି। ଆଜ୍ଞା ସୋଫିଆ ପଳାଉଛନ୍ତି ସାଙ୍ଗେ ସାଙ୍ଗେ ପ୍ରେସମିଟ୍ କରିବାକୁ ଦିଲ୍ଲୀ ଓଡ଼ିଶା ପ୍ରସଙ୍ଗରେ। ଇଏ ଭକ୍ତ ଦାସ ଶୋଇଥିଲେ କି ବିଜୁ ଜନତା ଦଳ ସମୟରେ? ଏମାନେ ସବୁ କେଉଁଠି ଥିଲେ? ଆଜି ତାଙ୍କ ନାରୀ ନେତ୍ରୀ ଯେଉଁମାନେ ସବୁ ଏତେ ହାତ ଗୋଡ଼ ଛାଟି ହେଉଛନ୍ତି ରାଜନୀତିର ରୁଟି ସେକିବା ପାଇଁ, ସେମାନେ ସବୁ କେଉଁଠି ଥିଲେ ତାଙ୍କୁ ପ୍ରଶ୍ନ। ଆଜି ଉଦିତ ନାରାୟଣ, ଉଦିତ ପ୍ରଧାନ ପାଇଁ ସେ କ'ଣ ପାଇଁ ଗୋଟେ ଶବ୍ଦ ଖୋଲୁନାହାନ୍ତି? ଆଜି ବିଜୁ ଜନତା ଅମରେଶ ଜେନାଙ୍କ ପାଇଁ କାହିଁ ତାଙ୍କର ନେତ୍ରୀ ସେ ଲେଖାଶ୍ରୀ ହୁଅନ୍ତୁ, ପ୍ରମିଳା ହୁଅନ୍ତୁ, ସେ ଉର୍ମିଳା ହୁଅନ୍ତୁ, ସେ କ'ଣ ତାଙ୍କର ସବୁ ଟୁକୁନି ହୁଅନ୍ତୁ, ସେ କୁଆଡ଼େ ଗଲେ? କାହିଁକି ପଦୁଟିଏ କହୁନାହାନ୍ତି? ତେଣୁ ରାଜରାସ୍ତାରେ ନାଚିବା ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ସତ୍ୟର ତଥ୍ୟ ଦରକାର। ଆଜ୍ଞା ଓଡ଼ିଶାବାସୀ ମୋହନ ସରକାରଙ୍କୁ ବହୁତ ପରିମାଣରେ ଆଶୀର୍ବାଦ କରିଛନ୍ତି। 14 ମାସର ସରକାର ସମସ୍ତଙ୍କୁ ନେଇ ଜେଲ୍ ପଛପଟେ ପୁରେଇଛନ୍ତି। ତେଣୁ ଏମାନେ ଯେଉଁ ହୀନ ରାଜନୀତି, ଘୃଣ୍ୟ ରାଜନୀତି କରୁଛନ୍ତି, ଯେଉଁ ରାଜନୀତିର ରୁଟି ସେକୁଛନ୍ତି, ମୁଁ ଭାବୁଛି ତାଙ୍କ ରୁଟି ଓଡ଼ିଶାବାସୀ ଜାଣିଲେଣି, ତାଙ୍କ ରୁଟି ପୋଡ଼ିଗଲାଣି। ସିଏ ଆଉ ଏ କଥାରୁ ନିବୃତ୍ତ ରୁହନ୍ତୁ। ଆଉ ଲେଖାଶ୍ରୀ ତାଙ୍କ ଚରିତ୍ର ଯାହା, ସିଏ ବ୍ୟକ୍ତିଗତ ଚରିତ୍ରକୁ ଓଡ଼ିଆ ମାଆମାନଙ୍କ ଚରିତ୍ର ସହିତ କମ୍ପେୟାର କରନ୍ତୁନି କି ମିଶାନ୍ତୁନି। କୌଣସି ଦିଗରେ ଓଡ଼ିଆ ମାଆମାନଙ୍କର ମର୍ଯ୍ୟାଦା କମ୍ପ୍ରମାଇଜ୍ ହେବନି, ସିଏ ସେ କଥା ଜାଣି ରଖିବା ଉଚିତ। ଆପଣ ରାଜନୀତିକ ଚେହେରା ଚମକାନ୍ତୁ, ଯେଉଁ ଦଳକୁ ଯାଆନ୍ତୁ ଚମକାନ୍ତୁ, କିନ୍ତୁ ଓଡ଼ିଆ ମାଆମାନଙ୍କର ଇଜ୍ଜତ ଇଏ ଆମମାନଙ୍କ ଇଜ୍ଜତ। ଆପଣ ଓଡ଼ିଆ ମାଆମାନଙ୍କ ଇଜ୍ଜତ ସାଙ୍ଗେ ଖେଳିପାରିବେନି। ଆପଣଙ୍କର ବ୍ୟକ୍ତିଗତ ଇଜ୍ଜତ ହେଇପାରେ, ଆପଣ ବ୍ୟକ୍ତିଗତ ଇଜ୍ଜତ ପାଇଁ ଆପଣ ନ୍ୟାସନାଲ କମିଶନ ଯାଇପାରନ୍ତି, କିନ୍ତୁ ଓଡ଼ିଆ ମାଆମାନଙ୍କର ମର୍ଯ୍ୟାଦା ମୋହନ ମାଝୀଙ୍କର ପ୍ରାଥମିକତା, ଏ କଥା ବି ସେ ଭୁଲନ୍ତୁ ନାହିଁ।
ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆପଣଙ୍କ ନେତାମାନଙ୍କୁ ଆଉ କ୍ୟାମ୍ପସ୍ ପଠାନ୍ତୁନି। ଆପଣଙ୍କ ନେତା ଦିବ୍ୟଶଙ୍କର ମିଶ୍ର ଯାଇଥିଲେ ମହାଲିଙ୍ଗ କଲେଜ କ୍ୟାମ୍ପସକୁ, ଯେଉଁ ଭଳିଆ ଦୁଷ୍କର୍ମ କଲେ ଆଉ ଯେଉଁ ଭଳିଆ ଗୋଟେ ପରେ ଗୋଟେ ଛାତ୍ରୀ ସହିତ ବଳାତ୍କାର କରିବା ପରେ ସେଠିକାର ଯିଏ ପ୍ରିନ୍ସିପାଲ ଥିଲେ ମମିତା ମେହେର, ତାକୁ ପୋଡ଼ି ତାକୁ ଜାଳି ଦୁଷ୍କର୍ମ କରିସାରିଲା ପରେ ଛୋଟ ଛୋଟ ଖଣ୍ଡରେ କାଟି ତାକୁ ନିଜେ ମିନିଷ୍ଟର ଅଫ୍ ଷ୍ଟେଟ୍ ଥିଲେ ଗୃହ ମନ୍ତ୍ରାଳୟର, ଏବଂ ସେଇ ଅବସ୍ଥାରେ ଯିଏ ସାକ୍ଷୀ ପ୍ରମାଣ ଦେଇପାରେ ଗୋବିନ୍ଦ, ତାକୁ ଜେଲ୍ ଭିତରେ ଆତ୍ମହତ୍ୟାର ରୂପ ଦେଇଦେଲେ ସଜେଇକି। ଆଜ୍ଞା ଆପଣ ଆଉ ଯାଆନ୍ତୁନି କ୍ୟାମ୍ପସ ଭିତରକୁ। କ୍ୟାମ୍ପସ ଭିତରେ ଆପଣ ଛାତ୍ରନେତା ରେଭେନ୍ସା ଭିତରେ କ'ଣ କରିଥିଲେ? ସେଇ କ୍ୟାମ୍ପସର ଛାତ୍ରନେତାଙ୍କ ନାଁ ମୁଁ କହିବାକୁ ଚାହେଁନି, ଆପଣଙ୍କ ଦଳର ନେତା ଆପଣ ଜାଣିଛନ୍ତି। ଆପଣଙ୍କ ଦଳର କର୍ପୋରେଟର ବର୍ତ୍ତମାନ କ'ଣ କରୁଛନ୍ତି ତାକୁ ମଧ୍ୟ ଆପଣ ନିଜେ ଦେଖୁଛନ୍ତି। ଆଜ୍ଞା ଆପଣ ଆଉ କ୍ୟାମ୍ପସ ଭିତରକୁ ଯାଆନ୍ତୁନି, ଦୟାକରି ମହିଳା ଥିବା ଜାଗାରୁ ଆପଣ ନିଜ ଦଳର ନେତାମାନଙ୍କୁ ଦୂରେଇ ରହିବା ପାଇଁ କୁହନ୍ତୁ। ଏଇଟା ଆପଣଙ୍କ ପାଇଁ ଓଡ଼ିଶାବାସୀଙ୍କର ଏତେ ଦିନ ଧରିକି ଯେଉଁ ଦାନ ରହିଛି ତାର ପ୍ରତିଦାନ ହେବ। ମୁଁ ଦୟା କରିକି ବିଜୁ ଜନତା ଦଳର ସମସ୍ତଙ୍କୁ ଏ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେଡ଼ି ଆଉ କଂଗ୍ରେସ ମିଳିମିଶିକି, ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆପଣମାନଙ୍କର ଯିଏ ହାତରେ ପ୍ଲାକାର୍ଡ଼ ଧରିକି ନାରୀମାନଙ୍କୁ ନ୍ୟାୟ ମାଗନ୍ତି, ସେମାନେ ରାତି ହେଲେ ଯାଇକି ଛାତ୍ରୀକୁ ବଳାତ୍କାର କରନ୍ତି, ଏବଂ ଯେଉଁମାନେ ଆପଣଙ୍କର ଛାମୁଆ ନେତା ହେଇକି ରାଜଧାନୀରେ ନେତୃତ୍ୱ ନିଅନ୍ତି, ମିନିଷ୍ଟର ଅଫ୍ ଷ୍ଟେଟ୍ ଗୃହ ମନ୍ତ୍ରାଳୟରେ ହୁଅନ୍ତି, ଯେଉଁ ଆପଣଙ୍କର କଥା କୁହା ଯିଏ ଆପଣଙ୍କୁ ମାନେ ବିଭିନ୍ନ ପ୍ରସଙ୍ଗରେ ଆଗକୁ ଆସିକି, ମୁଁ ତାଙ୍କ ନାଁ କହୁନି, ମାନେ କୁହା ମୁଣ୍ଡା କପିଳା ସାହୁ ଜଣକ, ସିଏ ଯେଉଁ ପ୍ରକାର ଆସିକି ଗପ କହୁଛନ୍ତି, ସେ ଗପ ଜଣକ ପରିବେଳକୁ କୁଆଡ଼େ ଯାଇଥିଲା ଆଜ୍ଞା? ପରିବେଳକୁ ଆଉ ଜଣକୁ ନିଯୁକ୍ତ ଥିଲେ ଗପ କହିବା ପାଇଁ ନିଜେ କୁଆଡ଼େ ଯାଇଥିଲେ? ଦୟା କରିକି ଆପଣମାନେ କ୍ୟାମ୍ପସ ଏବଂ ମହିଳାମାନଙ୍କ ସର୍କଲଠୁ ଦୂରେଇ ରୁହନ୍ତୁ। ଆପଣମାନେ ଯାହା କଲେ, ଯେଉଁ ଭଳିଆ ଶୋଷଣ କଲେ, ଏ ଯେଉଁ ଦୁଷ୍କର୍ମରେ ପ୍ରତିଯୋଗିତା ଆପଣଙ୍କର ଚାଲିଛି କଂଗ୍ରେସ ସହିତ, ଏଇ ପ୍ରତିଯୋଗିତା ରାଜ୍ୟ ପାଇଁ କେବେ ମଙ୍ଗଳକର ନୁହେଁ। ଆଉ ମୋହନ ମାଝୀଙ୍କର ସରକାର ଅଛି, ଯିଏ ମହିଳାମାନଙ୍କୁ ସବୁଠୁ ସମ୍ମାନ ଦେଉଛି ଏବଂ ମହିଳାମାନଙ୍କ କ୍ଷେତ୍ରରେ ଘଟୁଥିବା ହିଂସାରେ ଜିରୋ ଟଲେରାନ୍ସ ଆପ୍ରୋଚ୍ ନେଉଛି। ସମସ୍ତଙ୍କୁ ଗଣି ଗଣିକି ଜେଲ୍ ପୁରେଇବୁ, ଗୋଟେ ଗୋଟେ ଅପରାଧୀ ଜେଲ୍ ଭିତରେ ପଶିବେ, କେହି ଅପରାଧୀକୁ ଛଡ଼ାଯିବ ନାହିଁ।